Muted.
ଉପସ୍ଥିତ ଥିବା ଆଧ୍ୟାତ୍ମିକ ଅଭୀପ୍ସୁ ଅପା ଭାଇମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଓ ନମସ୍କାର। ବହୁତ ସୌଭାଗ୍ୟର କଥା, ଆମେ ଏଇଭଳି ଏକ ଆଧ୍ୟାତ୍ମିକ ମେଳରେ ଏକତ୍ର ହେବାର ସୌଭାଗ୍ୟ ଅର୍ଜନ କରିଛୁ। ତାହିଁ ଆମ ଜୀବନର ଏକ ପରମ ସମ୍ପଦ ହେଇକି ରହୁ। ବିଷୟବସ୍ତୁକୁ ଯିବା ପୂର୍ବରୁ ବର୍ତ୍ତମାନ ମାଙ୍କୁ ଏବଂ ପ୍ରଭୁଙ୍କୁ ର ସହାୟତା ଲୋଡୁଛି। ତାଙ୍କ ବିନା ସହାୟତାରେ କୌଣସି କାର୍ଯ୍ୟ କରିବା ସମ୍ଭବ ନୁହଁ। Sri Aurobindo Mother, grant me thy help in my endeavor to understand thy teachings and express it. Shri Aurobindo ମା, ତୁମର ଶିକ୍ଷାକୁ ପ୍ରକାଶ କରିବା ପାଇଁ ମୋର ଏ ନମ୍ର ପ୍ରୟାସଟିକୁ ସହାୟତା ପ୍ରଦାନ କର। ମୋର ଅଧିକ କିଛି କହିବାର ନାହିଁ, କିନ୍ତୁ ମୁଁ ଆଶା କରୁଛି ପ୍ରତ୍ୟେକ ବ୍ୟକ୍ତି ତାଙ୍କର ଆବଶ୍ୟକତାର ଶିଖରକୁ ଉଠିଯାଆନ୍ତୁ। ଏତିକି କରିବା ଲାଗି ଯଦି ଆମେ ସକ୍ଷମ ନୁହଁ, ତେବେ ସତ୍ୟ ଜ୍ୟୋତି ଯେତେବେଳେ ପୃଥିବୀରେ ଅଭିବ୍ୟକ୍ତ ହେବା ଲାଗି ଅବତରଣ କରିବ, ସେଥିପାଇଁ ଆମେ ପ୍ରସ୍ତୁତ ରହିବା ବୋଲି କିପରି ଆଶା କରିବା? ଆଶୀର୍ବାଦ ମା। 15 ଜାନୁଆରୀ 1964। ମାଙ୍କର ଏଇ ବାର୍ତ୍ତାଟିରେ ସେ କହୁଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସେ ଆଶା କରୁଛନ୍ତି ଯେ ସମସ୍ତେ ତାଙ୍କର ଆବଶ୍ୟକତାର ଶିଖରକୁ ଉଠିଯାଆନ୍ତୁ। ଆମର ତ ଜୀବନରେ ବହୁ ଆବଶ୍ୟକତା ରହିଛି। ଗୋଟିଏ ଆବଶ୍ୟକତା ପୂରଣ ହେଲେ ଆଉ ଗୋଟେ ଆବଶ୍ୟକତା ଆସିକି ତା ସାଙ୍ଗେ ସାଙ୍ଗେ ତା ସ୍ଥାନ ଅଧିକାର କରୁଛି। ସାରା ଜୀବନ ସେ ଆବଶ୍ୟକତା ପୂରଣ କରି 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 ଗଲା, କିନ୍ତୁ ଶିଖରକୁ ଉଠି ହେଲାନି। ସେଇ ସମତଳ ଭାବରେ ଜୀବନର ଯେତିକି ଦିନ ଆମେ ବଞ୍ଚିଲେ ସେତିକି ଦିନ କେବଳ ଆବଶ୍ୟକତା, ଆବଶ୍ୟକତା, ଆବଶ୍ୟକତା। ମା ଏଠି କହୁଛନ୍ତି ସେ ଆବଶ୍ୟକତାକୁ ଉପରକୁ ଉଠାଅ। ଯୋଉ ସାଂସାରିକ ଜୀବନରେ ତେଲ ଲୁଣର ସଂସାରରେ ତୁମେ ଯୋଉ ଆବଶ୍ୟକତାକୁ ବର୍ତ୍ତମାନ ଚାହୁଁଛ, ସେଥିରୁ ଆଉ ଟିକେ ଉପରକୁ ଉଠ, ତାପରେ ଆହୁରି ଟିକେ ଉପରକୁ ଉଠ। ଏମିତି ହେଇକିରି ଆବଶ୍ୟକତାର ଶିଖର ଯିଏକି ପରମ ସତ୍ୟକୁ ଲାଭ କରାଯାଇପାରିବ, ତାହା ହିଁ ମୋର ଆବଶ୍ୟକତା। ମା, ତୁମେ ହିଁ ମୋର ଆବଶ୍ୟକତା। ଏ କଥା ଆମେ ଯଦି କହିପାରିବା, ତାହେଲେ ଆମେ ସେ ଶିଖରକୁ ଉଠିପାରିବା। କିନ୍ତୁ ଏ ଜୀବନରେ ତ ସମ୍ଭବ ହେଲା ନାହିଁ ଏପର୍ଯ୍ୟନ୍ତ। ମା କହୁଛନ୍ତି ଏତିକି ଯଦି ନ କରିପାରିବା, ତାହେଲେ ସତ୍ୟ ଜ୍ୟୋତି ଯେତେବେଳେ ଏଇ ପୃଥିବୀକୁ ଅବତରଣ କରିଆସିବ ଏବଂ ତୁମ ଭିତରକୁ ଯେତେବେଳେ ଅବତରଣ କରିଆସିବ, ତୁମେ ସେତେବେଳେ ସକ୍ଷମ ହବ ତ ତାକୁ ଗ୍ରହଣ କରିବା ଲାଗି? ଆଉ ଗୋଟିଏ ବାର୍ତ୍ତାରେ ମା କହୁଛନ୍ତି, ଦିନଟି ଯେବେ ଶୁଭ ଚିନ୍ତାରେ ନ କଟେ, ସେହି ଦିନଟି ଆତ୍ମା ବିହୀନ ଦିନ ବୋଲି ଜାଣିବ। ଗୋଟେ ଛୋଟିଆ ବାକ୍ୟ ମାଙ୍କର। ଯଦି ଦିନଟି ଶୁଭ ଚିନ୍ତା, ଶୁଭ ଭାବନା, ଅନ୍ୟର ମଙ୍ଗଳ କାମନା କରିବା, ସଂସାରର ହିତ କାମନା କରିବା, ଏଇଥିରେ ନ କଟିଲା, କେବଳ ଅଶୁଭ ଚିନ୍ତା, ଷଡ଼ଯନ୍ତ୍ରକାରୀ ଭାବନା, ରାଗ, ରୋଷ, ଅଭିମାନ, ଉତ୍ତେଜନା ଭିତରେ କଟିଲା, ତାହେଲେ ସେଇ ଦିନଟି ଜାଣିବାକୁ ପଡିବ ସେ ଦିନରେ ଆତ୍ମା ନାହାନ୍ତି। ତୁମେ ଆତ୍ମାକୁ ଛାଡ଼ି ଦେଇକିରି ଆଉ କାହା ସହିତ ମିଶିକିରି କାମ କରୁଛ। ତେଣୁ ଏଭଳି ଶୁଭ ଚିନ୍ତା କରିବାର ଦିନଟିଏ ଆମେ ଏପର୍ଯ୍ୟନ୍ତ କାଟି ପାରିଲୁନୁ। ଯଦି ଶୁଭ ଚିନ୍ତା କରୁଛୁ କେତେ କ୍ଷଣ ପାଇଁ ମାତ୍ର, ସମୟ ପାଇଁ, କିନ୍ତୁ ସବୁବେଳେ ଶୁଭ ଚିନ୍ତା, ଶୁଭ ଚିନ୍ତା, ଶୁଭ ଚିନ୍ତା, ଏତିକି ତ ଆମ ଦ୍ୱାରା ହେଇପାରିଲା ନାହିଁ। ଏଇ ଯୋଉ ଯୋଡ଼ିଏ ବାର୍ତ୍ତା ଆମେ ଦେଖିଲୁ, ସେ ଯେତେ ବଡ଼ ଜ୍ଞାନୀ ହୁଅନ୍ତୁ କି ଯାହା ହୁଅନ୍ତୁ, କି ଅଜ୍ଞାନୀ ହୁଅନ୍ତୁ, ଯାହା ହୁଅନ୍ତୁ, କିନ୍ତୁ ଏହା ଏଇ ବଞ୍ଚୁଥିବା ଜୀବନରେ ପ୍ରଚଳିତ ଥିବା ଜୀବନ ଭିତରେ ସମ୍ଭବ ହଉନି। ତାହେଲେ ମା ଯାହା କହିଛନ୍ତି ତାହା କଣ ଅସମ୍ଭବ ନା ଅବାସ୍ତବ? ନୁହଁ, ନିଶ୍ଚିତ ଭାବରେ ସମ୍ଭବ ହବ, କିନ୍ତୁ ଏ ଜୀବନରେ ହବନି। ବର୍ତ୍ତମାନ ଏଇ ଯୋଉ ମନ ପ୍ରାଣ ଶରୀର ଧରିକି ଆମେ ଯୋଉ ଜୀବନ ଯାପନ କରୁଛୁ ସେଥିରେ ହବନି। ଏକ ଉର୍ଦ୍ଧ୍ୱତର ଜୀବନରେ ଏଇ କଥା ହିଁ ସମ୍ଭବ ହବ। ସେ ଉର୍ଦ୍ଧ୍ୱତର ଜୀବନ ହଉଛି ସେ ଆଧ୍ୟାତ୍ମିକ ଜୀବନ, ଆତ୍ମାର ବିସ୍ତାରତାର ଜୀବନ, ପ୍ରସାରତାର ଜୀବନ। ସେଇଠିକି ଉଠିଗଲେ ମନ, ସେଇଠି କେବଳ ଏହା ସ୍ୱାଭାବିକ ଭାବରେ ହେଇପାରିବ। ସେଇଠି କେବଳ ଭଗବାନ ହିଁ ଆବଶ୍ୟକତା, ବିଶ୍ୱ କଲ୍ୟାଣ ହିଁ ଆବଶ୍ୟକତା, ଶୁଭ ଚିନ୍ତା ହିଁ କେବଳ ଆବଶ୍ୟକତା, ଆଉ କିଛି ନଥାଏ। କିନ୍ତୁ ଶ୍ରୀ ଅରବିନ୍ଦ ତ କହିଛନ୍ତି ସେଠିକି ଉଠିବାକୁ ହେଲେ ସଂସାରକୁ ଛାଡ଼ିବାକୁ ପଡ଼ିବନି, ଜୀବନକୁ ଛାଡ଼ିବାକୁ ପଡ଼ିବନି। ଏଇ ଜୀବନ ଭିତରେ ରହିଥିବ, ବୃତ୍ତିରେ ରହିଥିବ, ତାରି ଭିତରେ ସେ ଅନ୍ତତଃ ସେଇ ଆଧ୍ୟାତ୍ମିକ ଜୀବନକୁ ଯାପନ କରିବ। ଆଧ୍ୟାତ୍ମିକ ଜୀବନ ଯାପନ କଲା ପରେ ତାପରେ ଅତିମାନସ ତା ଭିତରକୁ ଓହ୍ଲେଇ ଆସିବ, ତାପରେ ଦିବ୍ୟ ଜୀବନ ହାସଲ କରିବ। ଏଇ ଯୋଉ କଥା ସେ କହିଦେଇ ଯାଇଛନ୍ତି ନିଶ୍ଚିତ ଭାବରେ ସତ୍ୟ। ଋଷି ବାକ୍ୟ କେବେ ଅସତ୍ୟ ହୁଏ ନାହିଁ, କିନ୍ତୁ ଆମ ଉପରେ ନିର୍ଭର କରୁଛି। ତେଣୁ ଏଇଠି ଆମେ ଆଲୋଚନା କରିବାର ଏକ ବିଷୟଟି ରଖିଛେ ଯେ ଦୈନନ୍ଦିନ ଜୀବନରେ ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା କହିଲେ ପୁରୁଣା ଯୁଗରେ କୁହାଯାଏ ଧ୍ୟାନସ୍ଥ ହେଇକରି ବସିବ ଏବଂ ସଂସାର ଛାଡ଼ିଦେବ, ଜୀବନ ଛାଡ଼ିଦେବ, ମନକୁ ଛାଡ଼ିଦେବ, ଉଡ଼ି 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 କୁଆଡ଼େ ଯାଇକରି ଆତ୍ମା ପରମାତ୍ମାଙ୍କ ସହ ମିଶିଯିବ, ତାହା ହିଁ ଆଧ୍ୟାତ୍ମିକତା। କିନ୍ତୁ ଏଠି ନୁହଁ, ଶ୍ରୀ ଅରବିନ୍ଦଙ୍କ ଯୋଗ ପୂର୍ଣ୍ଣ ଯୋଗରେ ନୁହଁ। ଏଇଠି ଏଇ ଜୀବନରେ, ଜୀବନର ପ୍ରତ୍ୟେକ କ୍ଷଣରେ ଖାଇବା, ପିଇବା, ଶୋଇବା, ବସିବା, ଚାଲିବା, ବୁଲିବା, ରାନ୍ଧିବା, ବାଢ଼ିବା, ଝାଡ଼ୁ ମାରିବା, ସବୁଥିରେ ଆଧ୍ୟାତ୍ମିକତାର ସ୍ପର୍ଶ ଲାଗିଥିବ ଏବଂ ଆଧ୍ୟାତ୍ମିକତାକୁ ନେଇକରି କାମ କରାଯାଉଥିବ। ଆମେ ସବୁ ଆଧ୍ୟାତ୍ମିକ ଜୀବନ ବିଷୟରେ ଆଲୋଚନା କରୁ, ସ୍ପିରିଚୁଆଲ ଲାଇଫ, କିନ୍ତୁ ଆଧ୍ୟାତ୍ମିକ ଜୀବନ ଯାପନ ବିଷୟରେ ଆଲୋଚନା ଖୁବ କମ ହୁଏ। ସ୍ପିରିଚୁଆଲ ଲିଭିଂ, ଶ୍ରୀ ମା କହିଛନ୍ତି science of living, science of life କଥା କହିନାହାନ୍ତି। କେମିତି ନେଇକରି ବଞ୍ଚିବ ତୁମେ, ସେ ବଞ୍ଚିବାଟା ହେଉଛି ସବୁଠୁ ବଡ଼ କଥା। ତେଣୁ ଆସନ୍ତୁ ଆମେ ଏଇ ବିଷୟରେ ମା ଶ୍ରୀ ଅରବିନ୍ଦ କଣ କହିଛନ୍ତି, ପ୍ରତିଦିନ କେମିତି ଆମେ ଆଧ୍ୟାତ୍ମିକତାକୁ ସାଙ୍ଗରେ ନେଇକି ଯିବା। ଆମ ସାଙ୍ଗରେ ଯେମିତି ଆମେ ରାଗ, ରୋଷ, ଅଭିମାନ, ଉତ୍ତେଜନା, ପରଶ୍ରୀକାରତା, ଦ୍ୱେଷ, ଲୋଭ, ଅହଙ୍କାରକୁ ନେଇକି ସାଙ୍ଗରେ ଚାଲିଛୁ, ସେଇଭଳି ଆଧ୍ୟାତ୍ମିକତାକୁ ନେଇକି କେମିତି ଚାଲିହବ। ପଥ ବହୁତ ଦୁରୂହ, କିନ୍ତୁ ଅସମ୍ଭବ ନୁହେଁ। ଆମେ ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣ ଯୋଗରେ ଅଛୁ। ପୂର୍ଣ୍ଣ ଯୋଗର ମୂଳ ସୂତ୍ର ହେଲା ଏ ସ୍ଥୂଳ ଜୀବନରୁ ପଳାୟନ କରିବା ନୁହେଁ, ଅନ୍ୟ ପକ୍ଷରେ ଏହି ଜୀବନକୁ ଦିବ୍ୟ ଜୀବନରେ ପରିଣତ କରିବା। ପ୍ରକୃତି ମଧ୍ୟରେ ଭଗବାନଙ୍କର ପରିପୂର୍ଣ୍ଣ ଅଭିବ୍ୟକ୍ତି ଓ ଭଗବାନଙ୍କ ମଧ୍ୟରେ ପ୍ରକୃତିର ପୂର୍ଣ୍ଣତା। ଶ୍ରୀ ଅରବିନ୍ଦ ପୂର୍ଣ୍ଣଯୋଗ ପରିପ୍ରେକ୍ଷୀରେ ସମଗ୍ର ଜୀବନ ହିଁ ଯୋଗ ବୋଲି କହିଛନ୍ତି। ଏହାର ଅର୍ଥ ହେଉଛି ଏ ସୃଷ୍ଟିରେ ମଣିଷ ଜୀବନ ଛଡ଼ା ବୃକ୍ଷଲତାର ଜୀବନ, ପଶୁପକ୍ଷୀର ଜୀବନ, କୀଟ ପତଙ୍ଗର ଜୀବନ, ସବୁ ଜୀବନ ଏକ ଉଚ୍ଚତମ ଆଲୋକ ଆଡ଼କୁ ନିଜକୁ ମୁକ୍ତ କରି ଯୁକ୍ତ ହେବାକୁ ଚେଷ୍ଟା କରନ୍ତି। ଲତାଟିଏ ବୃକ୍ଷର ଆଶ୍ରୟରେ ମାଡ଼ି ମାଡ଼ି ଯାଇ ଗଛର ଶୀର୍ଷରେ ପହଞ୍ଚି ଆଲୋକର ସ୍ପର୍ଶ ଲାଭ କରେ। ମଣିଷ ସଚେତନ ଭାବେ ଯୋଗ କରେ, କିନ୍ତୁ ଅନ୍ୟମାନେ ଅଚେତନ ବା ଅବଚେତନ ଭାବରେ ଯୋଗ କରନ୍ତି। ମଣିଷ ଜୀବନକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇପାରେ। ଗୋଟିଏ ସାଧାରଣ ଜୀବନ, ଯେଉଁ ଜୀବନରେ ସେ ପାରମ୍ପରିକ ରୀତିନୀତି ମାନି ସାଧାରଣ ଭାବରେ ଜୀବନ ଯାପନ କରେ। ଦ୍ୱିତୀୟ ହେଉଛି ନୈତିକ ବା ଧାର୍ମିକ ଜୀବନ, ଲାଇଫ ୱିଥ୍ ମାଇଣ୍ଡ। ଏହି ଜୀବନରେ ଦୀକ୍ଷାଧାରୀ ମଣିଷ ଶାସ୍ତ୍ର କିମ୍ବା ଗୁରୁଙ୍କ ନିର୍ଦ୍ଦେଶିତ ନୀତି ନିୟମକୁ ନିଷ୍ଠାପର ଭାବେ ମାନି ଚଳେ। ଟିକିଏ ଏପଟ ସେପଟ ହୋଇଗଲେ ଗୁରୁଦ୍ରୋହ, ଶାସ୍ତ୍ରଦ୍ରୋହ, ଇତ୍ୟାଦି ହୁଏ ଏବଂ ସେଇ ପାପ ଏବଂ ପାପର ଦଣ୍ଡ ମଧ୍ୟ ଭୋଗ କରିବାକୁ ପଡ଼େ। ତୃତୀୟ ହେଉଛି ଆଧ୍ୟାତ୍ମିକ ଜୀବନ, ଲାଇଫ ୱିଥ୍ ସ୍ପିରିଟ। ସ୍ପିରିଟକୁ ନେଇକି ଯୋଉ ଜୀବନ, ଅଧ୍ୟାତ୍ମକୁ ନେଇକି ଯୋଉ ଜୀବନ, ତାହା ହିଁ ଆଧ୍ୟାତ୍ମିକ ଜୀବନ। ଯେଉଁ ଜୀବନରେ ବ୍ୟକ୍ତି ଆତ୍ମାର ସନ୍ଧାନରେ ବାହାରି ତାଙ୍କୁ ପ୍ରାପ୍ତ କରେ, ତା ପାଇଁ ନୈତିକ ବା ଧାର୍ମିକ ଜୀବନର ପାପ ପୁଣ୍ୟର ଧାରା ଲାଗୁ ହୁଏ ନାହିଁ। ନୈତିକ ନିୟମ ଧାରାକୁ ଅତିକ୍ରମ କରି ଅନ୍ତରସ୍ଥ ସତ୍ୟଙ୍କୁ ପ୍ରାପ୍ତ ହୋଇ ତାର ଗୁଣଧର୍ମରେ ଜୀବନ ବଞ୍ଚିବାର ସାଧନା କରେ। ଏହି ଜୀବନରେ ସାଧକ ଭଗବାନଙ୍କ ପାଇଁ, ଭଗବାନଙ୍କ ଦ୍ୱାରା ଏବଂ ଭଗବାନଙ୍କର ଜୀବନ ଯାପନ କରିବାରେ ସମର୍ଥ ହୁଏ। ଆମେ ସାଧାରଣତଃ ଆଧ୍ୟାତ୍ମିକ ଜୀବନ ବିଷୟରେ ଆଲୋଚନା କରୁ, ଆଧ୍ୟାତ୍ମିକ ଜୀବନ ବଞ୍ଚିବା ସମ୍ବନ୍ଧରେ ଆଲୋଚନା କରିବା। ଆଜି ଆମେ ଆତ୍ମାକୁ ଜାଣିବା, ଆତ୍ମା ମଧ୍ୟରେ ବାସ କରିବା ଏବଂ ତାକୁ ସ୍ପିରିଟ ବା ବିଶ୍ୱଗତ ଆତ୍ମାର ସ୍ତରକୁ ବଢ଼େଇ ଚାଲିବା। ଏହା ଆମର ଜନ୍ମଗତ ଅଧିକାର, କାରଣ ଆମେ ମୂଳରୁ ଆଧ୍ୟାତ୍ମିକ। ଏହି ଆତ୍ମା ମନ ପ୍ରାଣ ଶରୀରକୁ ଧାରଣ କରି ଏହି ପୃଥିବୀରେ ବାସ କରୁଛି। ତେଣୁ ଏହି ମନ ପ୍ରାଣ ଶରୀର ମଧ୍ୟରେ ଆତ୍ମା ବା ଅଧ୍ୟାତ୍ମକୁ ଲାଭ କରି ତଦନୁସାରେ ଜୀବନ ଜୀଇଁବା ଆମ ସାଧନାର ଲକ୍ଷ୍ୟ। ଆମ ଯୋଗର ଲକ୍ଷ୍ୟ ହେଲା ରୂପାନ୍ତରିତ ମନ ପ୍ରାଣ ଶରୀରରେ ଈଶ୍ୱର ପ୍ରାପ୍ତି ବା ଜୀବନର ପରିପୂର୍ଣ୍ଣତା। ରୂପାନ୍ତରିତ ଶରୀରରେ ପରମେଶ୍ୱର ପୂର୍ଣ୍ଣ ସୌନ୍ଦର୍ଯ୍ୟ ରୂପେ, ପ୍ରାଣରେ ପୂର୍ଣ୍ଣ ଶକ୍ତି ରୂପେ, ମନରେ ପୂର୍ଣ୍ଣ ଜ୍ଞାନ ରୂପେ ଓ ଚୈତ୍ୟରେ ପୂର୍ଣ୍ଣ ପ୍ରେମ ରୂପେ ପ୍ରକାଶିତ ହେବେ। ସେଥିପାଇଁ ଆମକୁ ଚତୁର୍ବିଧ ତପସ୍ୟା କରିବାକୁ ପଡ଼ିବ। ମନ, ପ୍ରାଣ, ଶରୀର, ଚୈତ୍ୟକୁ ଯଥାର୍ଥ ରୂପେ ଗଠନ କରିବାକୁ ପଡ଼ିବ। ବର୍ତ୍ତମାନ ଆସିବା ଶରୀର ସାଧନା। ଆମ ଶରୀରଟା ସବୁ ଆମ ପାଇଁ ବଡ଼ ମୂଲ୍ୟବାନ। ଆମେ ଶରୀରକୁ ଏପର୍ଯ୍ୟନ୍ତ ମୂଲ୍ୟ ଦେଇନାହୁଁ। ଶରୀର ଉପରେ ବହୁ ଅତ୍ୟାଚାର ଆମେ କରିଛୁ। ଆମର ମନ ପ୍ରାଣ ଉଭୟ ଅତ୍ୟାଚାର କରନ୍ତି। ତାଙ୍କୁ ଯଥାର୍ଥ ଖାଦ୍ୟ ଦେବା, ବିଶ୍ରାମ କରିଦେବା, କିଛି ତା ପାଇଁ ଆମେ କିଛି ଯୋଗାଡ଼ କରିନୁ ତା ପାଇଁ ଏବେ ତାଠୁ ଅତ୍ୟଧିକ ଭାବରେ କାମ ବି ହାସଲ କରୁଛୁ। ତେଣୁ ଏଇଠି ମା କହୁଛନ୍ତି, ଶରୀର ସାଧନାରେ ଭଗବାନ ମଣିଷକୁ ତାଙ୍କର ଦିବ୍ୟ କର୍ମର ଏକ ଶକ୍ତିମାନ ଯନ୍ତ୍ର ଭାବରେ ବ୍ୟବହାର କରିବାକୁ ଏ ଶରୀର ଦେଇଛନ୍ତି। ଏହି ସମ୍ଭାବନାକୁ ମାନବାତ୍ମା ସ୍ୱୀକାର କରିବା ଉଚିତ। ତା ଶରୀର ମଧ୍ୟରେ ଅକଳନ୍ତା ଶକ୍ତି ଓ ସାମର୍ଥ୍ୟ ବିଦ୍ୟମାନ। ଏହାକୁ ଉନ୍ମୋଚନ କରିବା ହିଁ ଶରୀରର ସାଧନା। ପୂର୍ଣ୍ଣଯୋଗ ପାଇଁ ମା ଯେଉଁଭଳି ଶରୀର ଚାହାନ୍ତି, ତାହା ହେଲା ବଳିଷ୍ଠ, ସକ୍ରିୟ, ଗତିବୃତ୍ତିରେ ସଙ୍ଗତିପୂର୍ଣ୍ଣ, ଚେତନଶୀଳ, ସୁସ୍ଥ, ଦୃଢ଼ ଶିରା ପ୍ରଶିରାଯୁକ୍ତ ଶରୀର, ଯାହା ବାହ୍ୟତଃ ସମତାପୂର୍ଣ୍ଣ ଓ ତା ସହିତ ମନ ପ୍ରାଣର ସନ୍ତୁଳିତ ପ୍ରଶାନ୍ତ ଅବସ୍ଥା ଦେବା ଦ୍ୱାରା ଦିବ୍ୟତା ଯେତେବେଳେ ତା ମଧ୍ୟରେ ଅବତରି ଆସିବ, ସେ ଯେପରି ତାର ଚାପକୁ ସହ୍ୟ କରିପାରେ। ନିୟମିତ ଶରୀର ଚର୍ଚ୍ଚା ଅପରିହାର୍ଯ୍ୟ। ତା ସାଙ୍ଗକୁ ପରିମିତ ଆହାର, ପରିମିତ ବିଶ୍ରାମ, କର୍ମ ମଧ୍ୟ ଆବଶ୍ୟକ। ଶରୀରର ସାମର୍ଥ୍ୟ ବାହାରେ ତାଠାରୁ କର୍ମ ଦାବି କରିବା ଉଚିତ ନୁହେଁ। ଶରୀର ଚର୍ଚ୍ଚା ଜରିଆରେ କୋଷାଣୁମାନଙ୍କରେ ଚେତନା ଜାଗ୍ରତ ହୁଏ, ଏକାଗ୍ରତା ବଢ଼େ, ସ୍ମୃତି ଶକ୍ତିର ବୃଦ୍ଧି ଘଟେ, ଶରୀର ନମନୀୟ ହୋଇଉଠେ ଓ ମନ ପ୍ରାଣର ଅଯଥା ଦାବିକୁ ମାନେ ନା। ସବୁବେଳେ ଲକ୍ଷ୍ୟକୁ ଆଗରେ ରଖି କର୍ମ କରିବାକୁ ପଡ଼ିବ। ଶାରୀରିକ ଶିକ୍ଷା ଦ୍ୱାରା ଶରୀର ଉପରେ ନିୟନ୍ତ୍ରଣ ରଖିବା ସମ୍ଭବ ହୁଏ, ଶୃଙ୍ଖଳା ଓ ପ୍ରଭୁତ୍ୱ ଆଣିବା ସମ୍ଭବ ହୁଏ। ଫଳରେ ଉଚ୍ଚତମ ଜୀବନ ପାଇଁ ତାହା ଯନ୍ତ୍ରଟିଏ ହୋଇଉଠେ। ମା ପୁନଶ୍ଚ ପ୍ରକାଶ କରିଛନ୍ତି ଯେ ଯେଉଁମାନେ ସେମାନଙ୍କ ଶରୀରକୁ ଦିବ୍ୟ ଜୀବନ ପାଇଁ ଉପଯୋଗ କରିବା ପାଇଁ ଚାହାନ୍ତି, ସେମାନଙ୍କ ପାଇଁ ଉପଯୁକ୍ତ ଶରୀର ଚର୍ଚ୍ଚା ଆବଶ୍ୟକତା ବହୁତ ବେଶୀ। ମା ଏହି ଶରୀରକୁ ଯଥାର୍ଥ ଭାବରେ ସୁସ୍ଥ ରଖିବା ପାଇଁ ଏବଂ ସମୃଦ୍ଧ କରିବା ପାଇଁ ଗୋଟିଏ ପ୍ରାର୍ଥନା ରଖିଛନ୍ତି। ଏହି ପ୍ରାର୍ଥନାଟି ନିମ୍ନରେ ଏଇଆ ଯେ, ଓମ୍ ମା ଶ୍ରୀ ଅରବିନ୍ଦ, ମୋ ମସ୍ତିଷ୍କରେ ମୋ ବୁଝାମଣାରେ ବାସ କର। ବାସ କର ମୋ ଚକ୍ଷୁ ଯୁଗଳରେ ଓ ମୋ ଚାହାଣୀରେ। ବାସ କର ମୋ ନାସିକାରେ ଓ ମୋ ଶ୍ୱାସକ୍ରିୟାରେ। ବାସ କର ମୋ ମୁଖ ଗହ୍ୱରରେ ଓ ଖାଦ୍ୟ ଗ୍ରହଣରେ। ବାସ କର ମୋ ଜିହ୍ୱାରେ ଓ ବଚନରେ। ବାସ କର ମୋ କର୍ଣ୍ଣଯୁଗଳରେ ଓ ଶ୍ରବଣରେ। ବାସ କର ମୋର କ୍ରୀଡ଼ାରେ ଓ ବିକାଶରେ।
ବାସ କର ମୋ ନିଦ୍ରାରେ ଓ ସ୍ୱପ୍ନରେ, ବାସ କର ମୋ ଜାଗରଣରେ ଓ ମୋ କର୍ମ ମଧ୍ୟରେ, ବାସ କର ମୋ ପଦଯୁଗଳରେ ଓ ମୋର ପଦକ୍ଷେପରେ, ବାସ କର ମୋ ମନରେ ଏବଂ ମୋ ଇଚ୍ଛା ମଧ୍ୟରେ, ବାସ କର ମୋ ହୃଦୟରେ ଏବଂ ମୋର ଅନୁଭବରେ, ବାସ କର ମୋର ସକଳ କର୍ମରେ ଓ ପ୍ରୟାସ ଭିତରେ, ବାସ କର ମୋ ସହ ପ୍ରତିକ୍ଷଣରେ, ପ୍ରତି କ୍ଷେତ୍ରରେ। ସମଗ୍ର ସତ୍ତାର ବିକାଶ ପାଇଁ ଏହି ପ୍ରାର୍ଥନାଟି ଆମେ ପ୍ରତିଦିନ ନିଦ୍ରା ଯିବା ପୂର୍ବରୁ କଲେ ଖୁବ୍ ଭଲ ହେବ। ଏତଦ୍ ବ୍ୟତୀତ ପ୍ରାଣକୁ ଶାନ୍ତ, ଉତ୍ତେଜନା, କ୍ରୋଧରୁ, ବିରକ୍ତିରୁ, ଘୃଣା ଆଦି ନିମ୍ନ ପ୍ରକୃତି ପ୍ରବୃତ୍ତିରୁ ମୁକ୍ତ ରଖିବାକୁ ହେବ। ମନର ତପସ୍ୟାରେ ସେହିଭଳି ମନକୁ ନୀରବ, ଦୁଶ୍ଚିନ୍ତାରୁ ମୁକ୍ତ ରଖିବାକୁ ହେବ। କୌଣସି ଅବସ୍ଥାରେ ବିଚଳିତ ନ ହୋଇ ଧୀରତା, ସ୍ଥିରତା, ଧୈର୍ଯ୍ୟ, ସହନଶୀଳତା ଅର୍ଜନ କରିବାକୁ ହେବ। ଅନ୍ୟ ସହ ତୁଳନା, ପ୍ରତିଯୋଗିତାର ମନୋଭାବ, ଅନ୍ୟକୁ ଉପହାସ କରିବା ଆଦି ପ୍ରବୃତ୍ତିରୁ ବିରତ ରହିବାକୁ ପଡ଼ିବ। ସର୍ବଦା ଚୈତ୍ୟ ଭାବାପନ୍ନ ହୋଇ ରହିବାକୁ ଅଭ୍ୟାସ କରିବାକୁ ହେବ। ମାଙ୍କର ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ ଯଥା: 1ରେ ନୀରବ ରହିବା, 2ରେ ସରଳ ସହଜ ହେବା, 3ରେ ଖୁସି ରହିବା, 4ରେ କାର୍ଯ୍ୟକୁ ସର୍ବୋତ୍ତମ ଭାବେ ସମ୍ପନ୍ନ କରିବା ଏବଂ 5ରେ ମାଙ୍କ ପ୍ରତି ଉନ୍ମୁକ୍ତ ହୋଇ ରହିବା। ଏହାକୁ ଅଭ୍ୟାସ କରିବାକୁ ପଡ଼ିବ। ସବୁ କାମକୁ ସାଧନାର ଅଙ୍ଗ ରୂପେ ବରଣ କରି କରିବାକୁ ହେବ। କର୍ମରେ ବାଛ ବିଚାର କରାଯିବ ନାହିଁ। ଆମର ସକଳ କାର୍ଯ୍ୟ ଯେପରି ଅବିରତ, ପବିତ୍ର, ପ୍ରେମମୟ, ଶକ୍ତିମୟ, ମାତୃସେବାବତ ହେବ, ସେହି ଭାବରେ କର୍ମ ସମ୍ପାଦନ କରିବାକୁ ହେବ। ତେଣୁ ସାଧକଙ୍କର ଜିଜ୍ଞାସାର ଉତ୍ତରରେ ଦୈନନ୍ଦିନ ଜୀବନରେ ଆଧ୍ୟାତ୍ମିକ ସାଧନା ପାଇଁ ମା ଯାହା କହିଥିଲେ ତାହା ଏହିପରି। 1ରେ ଶଯ୍ୟା ତ୍ୟାଗ ପରେ ଭଗବାନଙ୍କୁ ଦିନଟିକୁ ଅର୍ପଣ କରି ଦିନଚର୍ଯ୍ୟା ଆରମ୍ଭ କରିବ। 2ରେ ରାତ୍ରିରେ ନିଦ୍ରା ଯିବା ପୂର୍ବରୁ ଦିବସର ସକଳ କର୍ମ ପୁଙ୍ଖାନୁପୁଙ୍ଖ ରୂପେ ମାଙ୍କ ନିକଟରେ ଉପସ୍ଥାପନା କରି ଖୁବ୍ ହାଲୁକା ଭାବରେ ଶୟନ କରିବ। ତୁମର ନିଦ୍ରା ଓ ସ୍ୱପ୍ନରେ ମା ଉପସ୍ଥିତ ରହିବା ପାଇଁ ପ୍ରାର୍ଥନା କରିବ। ଦିନରେ ଅସାବଧାନତା ବଶତଃ କରିଥିବା ଭୁଲ ସବୁକୁ ସ୍ୱୀକାର ପୂର୍ବକ ପୁନର୍ବାର ତାହା ନ କରିବାକୁ ମାଙ୍କୁ ପ୍ରତିଶ୍ରୁତି ଦେବ। 3ରେ ଯାନ୍ତ୍ରିକ କଠୋରତାକୁ ବର୍ଜନ କରିବାକୁ ପଡ଼ିବ। ସର୍ବଦା ନମନୀୟ ହୋଇ ରହିବାକୁ ପ୍ରୟାସ କରିବ। ଉଦାହରଣ ସ୍ୱରୂପ, ଅଭ୍ୟାସଟି ଯେତେ ଉତ୍ତମ ହୋଇଥାଉ ପଛେ ଆବଶ୍ୟକ ହେଲେ ତାକୁ ସାଙ୍ଗେ ସାଙ୍ଗେ ପରିହାର କରି ନୂତନ ଅଭ୍ୟାସଟିକୁ ଗ୍ରହଣ କରିବାକୁ ପ୍ରସ୍ତୁତ ହୋଇ ରହିଥିବ। 4, ସର୍ବଦା ହଠାତ୍ କିଛି କହି ପକେଇବା ବା କାମ କରି ପକେଇବାରୁ କ୍ଷାନ୍ତ ହୋଇ ଟିକେ ଅଟକି ଯିବା ଏବଂ ନିଜ ଭିତରକୁ ଦୃଷ୍ଟି ପକେଇ ମାଙ୍କୁ ସ୍ମରଣ କରି ତାପରେ କିଛି କହିବା, ଏଭଳି ଭାବରେ ତୁମେ ଅଭ୍ୟାସ କରିବାକୁ ପଡ଼ିବ, ଯାହାକୁ ମା କହିଛନ୍ତି ଷ୍ଟେପ୍ ବ୍ୟାକ୍। 5, ଧ୍ୟାନ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସ୍ଥିର ହୋଇ ବସିବାର ପୁରୁଣା ଅଭ୍ୟାସକୁ ପରିତ୍ୟାଗ କରିବ। ବରଂ ସବୁ ସମୟରେ ଧ୍ୟାନ ଡାଇନାମିକ ମେଡିଟେସନ ସୂତ୍ରଟିକୁ ଅଭ୍ୟାସରେ ପକେଇବାକୁ ହେବ। 6, ସମସ୍ତଙ୍କ ଅନ୍ତରସ୍ଥ ଭଗବାନଙ୍କ ପ୍ରତି କୃତଜ୍ଞ ରହିବ। ଯେତେବେଳେ କୃତଜ୍ଞତା ଜଣକୁ ଜଣାଉଥିବ, ସେତେବେଳେ ସେ ବ୍ୟକ୍ତିକୁ କୃତଜ୍ଞତା ନୁହଁ, ବ୍ୟକ୍ତି ମଧ୍ୟରେ ଥିବା ଭଗବାନଙ୍କୁ କୃତଜ୍ଞତା ଜଣାଉଥିବ। 7, ପ୍ରତିଦିନ ସମୟ ବାହାର କରି ଆପଣାକୁ ପର୍ଯ୍ୟବେକ୍ଷଣ କରିବାକୁ ହେବ ଏବଂ ଏକ ଉଚ୍ଚତର ଜୀବନ ପାଇଁ ଜୀବନକୁ ସଂଗଠିତ କରିବାକୁ ହେବ। 8, ଆପଣା ମଧ୍ୟରେ ଥିବା ଅଜ୍ଞାନ ତଥା ମିଥ୍ୟାର ଉପାଦାନ ସବୁକୁ ପରିତ୍ୟାଗ କରିବାକୁ ପଡ଼ିବ। 9, ପୂର୍ଣ୍ଣଯୋଗର ସାଧକ ସମସ୍ତଙ୍କ ମଧ୍ୟରେ ନିଜର ଆତ୍ମାକୁ ଦର୍ଶନ କରିବ ଓ ଆପଣାର ଆତ୍ମା ମଧ୍ୟରେ ସକଳ ଆତ୍ମାକୁ ମଧ୍ୟ ଦର୍ଶନ କରିବ। ସକଳଙ୍କୁ ଗ୍ରହଣ କରିବା, ସମ୍ମାନ ଦେବା, ଭଲ ପାଇବା, ଏହି ଭାବକୁ ବଢ଼ାଇ ଚାଲିବ। 10, ଉତ୍ତମ ସ୍ୱାସ୍ଥ୍ୟ ବଜାୟ ରଖିବାକୁ ପ୍ରଯତ୍ନ କରିବ, କାରଣ ଏକ ସୁସ୍ଥ ସବଳ ସୁଠାମ ସ୍ୱାସ୍ଥ୍ୟ ହିଁ ପୂର୍ଣ୍ଣ ଯୋଗର ସିଦ୍ଧି ପାଇଁ ଆବଶ୍ୟକ। 11, ସାମଗ୍ରିକ ଭାବେ ଆପଣା ଗୃହାଙ୍ଗନକୁ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ହେବ। ଏକ ଚୈତ୍ୟ ଓ ଆଧ୍ୟାତ୍ମିକ ପରିବେଶ ମା ଆମ୍ଭମାନଙ୍କ ଠାରୁ ଆଶା କରନ୍ତି। 12, ଘରର ସାମଗ୍ରୀ ସବୁ ସୁସଜ୍ଜିତ କରି ଶୃଙ୍ଖଳାବଦ୍ଧ ଭାବେ ସ୍ଥାପନ କରିବାକୁ ହେବ। Without discipline there is no life, ଅର୍ଥାତ୍ ଶୃଙ୍ଖଳା ବିନା ଜୀବନ ବଞ୍ଚିବା ଜୀବନ ନୁହେଁ। ଭିତର ବାହାର ସମ୍ପୂର୍ଣ୍ଣ ପରିଚ୍ଛନ୍ନ ରହିବ। 13, ବସ୍ତୁଗୁଡ଼ିକର ଯତ୍ନ ନେବାକୁ ହେବ ତିନୋଟି କାରଣରୁ। ଏକରେ ସବୁ ମଧ୍ୟରେ ବସ୍ତୁର ସବୁ ମଧ୍ୟରେ ବସ୍ତୁର ମଧ୍ୟରେ ଦିବ୍ୟ ଉପସ୍ଥିତି ରହିଛି। ଦୁଇରେ ବହୁ ଶ୍ରମ ସ୍ୱୀକାର କରି ଯେଉଁ ବସ୍ତୁଟି ନିର୍ମିତ ହୋଇଛି ତାହାର ନିର୍ମାତାଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ। ତିନିରେ ସଯତ୍ନ ବସ୍ତୁଟି ରଖିଲେ ତାହା ଅଧିକ ଦିନ ସେବା ପ୍ରଦାନ କରିବ। କୌଣସି ବସ୍ତୁ ନିହାତି କର୍ମ ବ୍ୟବହାର ପାଇଁ ଅନୁପଯୁକ୍ତ ନହେଲେ ତାକୁ ହଠାତ୍ ବହିଷ୍କାର କରିବ ନାହିଁ ଓ ଯେ ପର୍ଯ୍ୟନ୍ତ ତାକୁ ଯଥାର୍ଥ ବ୍ୟବହାରରେ ଲଗାଯାଇ ପାରିବ ଲଗାଇବ। ଏ ବିଷୟରେ ଗୋଟିଏ ସୁନ୍ଦର କାହାଣୀ ଅଛି। ବୁଦ୍ଧଦେବ ଦିନେ ଗୋଟିଏ ଆମ୍ବ ବଗିଚାରେ ଡେରା ପକେଇଥିଲେ। କ୍ୟାମ୍ପ ସବୁ ପଡ଼ିଛି, ସନ୍ଧ୍ୟା ହେଇସାରିଲାଣି, ପ୍ରତ୍ୟେକ କ୍ୟାମ୍ପରେ ଦୀପ ସବୁ ଜଳୁଛି। ବୁଦ୍ଧଦେବ ତାଙ୍କ କ୍ୟାମ୍ପରେ ଗୋଟେ ଦୀପ ଜଳେଇକିରି କଣ ପଢୁଛନ୍ତି। ଜଣେ ଶିଷ୍ୟ ଯାଇକିରି ତାଙ୍କ ପାଖରେ ପହଞ୍ଚିଲେ। ସେ ପଚାରିଲେ, କୁଆଡେ ଆସିଲ? ନା ପ୍ରଭୁ, ଆପଣ ସବୁ କିଛି ସମସ୍ତଙ୍କୁ ଦଉଛନ୍ତି, ମତେ ମୋର ଅଭାବ ଟିକେ ପୂରଣ କରନ୍ତୁ। ନା କଣ ତୁମର ଅଭାବ? ନା ଦେଖୁନାହାନ୍ତି, ଏଇ ଯୋଉ ପୋଷାକଟି ମତେ ଦେଇଥିଲେ ଇଏ ଛିଡିଗଲାଣି, ମତେ ଗୋଟେ ନୂଆ ପୋଷାକ ଦବା ହୁଅନ୍ତେନି? ସେ ଦେଖିଲେ ସତରେ ପୋଷାକଟା ଛିଡି ଯାଇଛି। ତାପରେ ସେ ତାଙ୍କର ଭଣ୍ଡାର ରକ୍ଷକ ବା ଷ୍ଟୋର କିପରକୁ ଡାକି କହିଲେ, ଆଉ ଗୋଟେ ନୂଆ ପୋଷାକ ଦେଇଦିଅ। ତେଣୁ ସେ ନୂଆ ପୋଷାକ ଟିକେ ଆଣିଦେଲା। ଇଏ ତାକୁ ପାଇକିରି ଗୁରୁଙ୍କୁ ପ୍ରଣାମ କରି ଆନନ୍ଦ ମନରେ ଦୌଡ଼ି ଦୌଡ଼ିକି ତା କ୍ୟାମ୍ପକୁ ପଳେଇ ଆସିଲା, ତା ଟେଣ୍ଟକୁ। ସେ ଠିକ ଆସିକି ତା ଘରେ ପହଞ୍ଚି ସେ ପୋଷାକଟାକୁ ପାଲଟିଛି, ପାଲଟିକିରି ଠିଆ ହେଇଛି। ହଠାତ୍ ଗୁରୁଦେବ ଆସିକି ତା ଆଗରେ ପହଞ୍ଚିଗଲେ। ସେ ଆଶ୍ଚର୍ଯ୍ୟ ହେଇଗଲା ଯେ ଗୁରୁଦେବ ମୋ ଘରକୁ କାହିଁକି ଆସିଲେ। ତେଣୁ ବହୁତ ସନ୍ତର୍ପଣରେ ତାଙ୍କୁ ଅର୍ଚ୍ଚନା କରି ବସେଇଲା ଏବଂ ଜିଜ୍ଞାସା କଲା ବିନମ୍ର ଭାବରେ ଯେ ଗୁରୁଦେବ, ଆପଣ କଣ ପାଇଁ ଆସିଲେ? ନା ରେ, ମୁଁ ଯେତେବେଳେ ତତେ ନୂଆ ପୋଷାକଟି ଦେଲି, ମୋ ଭିତରେ କେତେ ଗୁଡେ ପ୍ରଶ୍ନ ଥିଲା ତତେ ପଚାରିବାକୁ, ଆଉ ତୁ ତ ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇ ଆସିଲୁ, ଆଉ ମୁଁ ସେଇ ପ୍ରଶ୍ନ ଗୁଡିକ ତତେ ପଚାରିବାକୁ ଆସିଛି। ନା ଗୁରୁଦେବ, କଣ ପଚାରନ୍ତୁ। ଗୁରୁଦେବ କହିଲେ ଯେ ଆଚ୍ଛା, ତୁ ନୂଆ ପୋଷାକଟି ତତେ ଭଲ ମାନୁଛି? ନା ହଁ ପ୍ରଭୁ, ଦେଖୁନାହାନ୍ତି ମୁଁ ପିନ୍ଧିଛି ପୁରା। ନା ଆଚ୍ଛା, ସେ ପୁରୁଣା ପୋଷାକଟି କଣ କଲୁ? ନା ଗୁରୁଦେବ, ସେ ପୁରୁଣା ପୋଷାକଟିକୁ ମୁଁ ମୋର ବେଡସିଟ୍ କରିଦେଇଛି। ଆଚ୍ଛା, ସେ ବେଡସିଟ୍ରେ ଯୋଉ କପଡା ଥିଲା ତାକୁ କଣ କଲୁ? ନା ଗୁରୁଦେବ, ମୋ ଝରକା ସ୍କ୍ରିନ୍ ଲଗେଇ ଦେଇଛି। ନା ଝରକା ସ୍କ୍ରିନରେ ଯୋଉ କପଡା ଥିଲା ତାକୁ କଣ କଲୁ? ନା ତାକୁ ନେଇକିରି ତତଲା କଡେଇ ଧରିବାରେ ଲଗେଇ ଦେଇଛି। ନା ତତଲା କଡେଇ ଧରିବା ପାଇଁ ଯୋଉ କପଡା ତୁ ବ୍ୟବହାର କରୁଥିଲୁ ତାକୁ କଣ କଲୁ? ନା ଗୁରୁଦେବ, ସେଟା ଛିଡି ଯାଇଥିଲା, ତାକୁ ମୁଁ କିଛି ନଷ୍ଟ କରିନାହିଁ, ତାକୁ ପୁରା ସଫା କରିକିରି ତା ଦେହରେ ବଳିତା କରିଦେଇଛି, ଆଉ ସେ ବଳିତା ସମସ୍ତଙ୍କ ଦୀପରେ ଜଳୁଛି। ଆପଣଙ୍କ ଦୀପରେ ଯୋଉ ବଳିତା ଅଛି ସେ ବଳିତା ବି ସେଇ କପଡାର। ଏତିକି ଶୁଣି ଗୁରୁଦେବ ପୁରାପୁରି ଆଉ କିଛି ନ କହିକିରି ନିଜ କ୍ୟାମ୍ପକୁ ପଳେଇ ଆସିଲେ। ହଇଚଇ ହେଇଗଲା ଚାରିଆଡେ, ଘଟଣା ପ୍ରକାଶିତ ହେଇଗଲା, ଇଏ କଣ ଗୋଟେ ସାଧାରଣ ପ୍ରଶ୍ନ କଣ ଗୁରୁଦେବ ପଚାରିଲେ। ତାପରେ ଦିନେ ସମୟ କରିକିରି ତାଙ୍କର ପ୍ରିୟ ଶିଷ୍ୟ ଆନନ୍ଦ ପଚାରିଲେ, ଗୁରୁଦେବ, ଏମିତି ପ୍ରଶ୍ନ କାହିଁ ତାଙ୍କୁ ପଚାରିଲ? ନା ମୁଁ ଜାଣିବାକୁ ଚାହୁଁଥିଲି ଯେ ମୋ ଶିଷ୍ୟମାନେ ପ୍ରକୃତରେ ବସ୍ତୁର କେମିତି ବ୍ୟବହାର କରି ଜାଣନ୍ତି। ଆମକୁ ଯାହା ସବୁ ଦିଆହେଇଛି ତାହା ଭଗବାନଙ୍କର, ଆମର ନୁହେଁ। ତେଣୁ ସେ ଶିଷ୍ୟଟି ଦେଖିଲି କୌଣସି ଜିନିଷକୁ ଅଣହେଳା କରିନି, ହତାଦର କରିନି, ପକେଇ ଦେଇନି, ଶେଷ ପର୍ଯ୍ୟନ୍ତ ତାର ସେବା କରି ଚାଲିଛି ବା ତାକୁ ଯଥାର୍ଥ ବ୍ୟବହାର କରି ଚାଲିଛି। ମୁଁ ବହୁତ ଖୁସି ହେଲି ଯେ ମୋର ଶିଷ୍ୟମାନଙ୍କ ଭିତରୁ ଜଣେ ଅନ୍ତତଃ ଏତିକି ଜାଣିଛି। ତେଣୁ ଏଇଠି ମା କହୁଛନ୍ତି, ତୁମେ ଅନ୍ତତଃ କୌଣସି ବସ୍ତୁକୁ ଅସ୍ୱୀକାର କରିବନି, ଗୋଡରେ ଠେଲି ଦବନି। ଯୋଉ ଠେଲିବା ପାଇଁ ଯୋଉ ଜିନିଷ ଥିବ ତା ଛଡା। ତେଣୁ ତାରି ଭିତରେ ଭଗବାନ ରହିଛନ୍ତି। ପ୍ରତିଦିନ କିଛି ସ୍ୱାଧ୍ୟାୟ, ନୀରବତା ରକ୍ଷା କରିବାକୁ ଅଭ୍ୟାସ କରିବ। ଘରେ କଳି କଜିଆରୁ, ମିଥ୍ୟା କହିବାରୁ କ୍ଷାନ୍ତ ହେବା ଦରକାର। ମାଙ୍କର ପ୍ରଦତ୍ତ ସୂତ୍ର ସ୍ମରଣ ରଖ ଓ ସମର୍ପଣ କରକୁ କଡ଼ାକଡ଼ି ପାଳନ କରିବ। ପ୍ରତ୍ୟହ କିଛି ପ୍ରାର୍ଥନାକୁ ଦିନଚର୍ଯ୍ୟାରେ ସ୍ଥାନ ଦେବ। ସମୟ କରି ପ୍ରତ୍ୟହ ପରିବାରର ସମସ୍ତଙ୍କ ମଧ୍ୟରେ କିଛି ଆଧ୍ୟାତ୍ମିକ ଆଲୋଚନା ରଖିବା ଉଚିତ। ଏହା ଚେତନାର ପରିବର୍ତ୍ତନରେ ସାହାଯ୍ୟ କରେ। 18। ଅଯଥାରେ ଗୁଡ଼ାଏ ଜିନିଷ ଚାହଁ ନାହିଁ। ଯେତିକି ଅତି କମରେ ବ୍ୟବହାର ପାଇଁ ଦରକାର ସେତିକି ଚଳ। 19। ଅର୍ଥ ବ୍ୟୟ ଉପରେ ମିତବ୍ୟୟୀ ହୁଅ, ଅଯଥା ଖର୍ଚ୍ଚ କର ନା। 20। ମା ପ୍ରଶ୍ନ ହେଇଥିଲା, ମା କେଉଁ ପଦାର୍ଥ ସବୁ ଆମ ପାଇଁ ନିହାତି ଆବଶ୍ୟକ? ମା କହିଲେ, "One can not make any rule, it is purely personal." ଏ ସମ୍ପର୍କରେ କୌଣସି ନିୟମ କରାଯାଇପାରିବ ନାହିଁ, ଏହା ସମ୍ପୂର୍ଣ୍ଣ ରୂପେ ବ୍ୟକ୍ତିଗତ ବ୍ୟାପାର। ଯେବେ ଚେତନାରେ ତୁମେ ପ୍ରସାରିତ ହୋଇ ରହିବ, ଗୋଟିଏ ଅବସ୍ଥାରେ ଯେଉଁ ବସ୍ତୁ ଅତି ଆବଶ୍ୟକ ବୋଧ ହେଉଥିଲା, ଦେଖିବ ତାହା ଆଉ ତୁମର ଦରକାରରେ ଆସୁନାହିଁ। ଖୁବ୍ କମ୍ ଜିନିଷ ଦ୍ୱାରା ତୁମେ ଖୁସିରେ ଚଳିଯାଇ ପାରୁଛ। କିନ୍ତୁ ତୁମେ ଯାହା କିଛି ବ୍ୟବହାର କର ନା କାହିଁକି, ସେ ସବୁକୁ ଉପଯୁକ୍ତ ଯତ୍ନ ଓ ସମ୍ମାନ କରିବାକୁ ପଡ଼ିବ। ମା ପ୍ୟାରିସର ନିଜ ଘର ଛାଡ଼ି ଯେତେବେଳେ ଭାରତ ଯାତ୍ରା କଲେ, ସବୁ ବସ୍ତୁ ପ୍ରତି କିପରି ଭାବ ପ୍ରକାଶ କରିଛନ୍ତି, ତାହା ତାଙ୍କର ମାର୍ଚ୍ଚ 3, 1914 ପ୍ରାର୍ଥନାରେ ସୁନ୍ଦର ଭାବେ ବର୍ଣ୍ଣନା ହେଇଛି। ଯେଉଁ ସବୁ ବସ୍ତୁ ମୋତେ ଘେରି ରହିଥିଲେ, ଏତେଦିନ ଧରି ମୋର ବିଶ୍ୱସ୍ତ ବନ୍ଧୁ ପରି କାର୍ଯ୍ୟ କରିଛନ୍ତି, ଜୀବନକୁ ଯେଉଁ ସୌନ୍ଦର୍ଯ୍ୟ ପ୍ରଦାନ କରିଛନ୍ତି, ସେମାନଙ୍କୁ ମୋର କୃତଜ୍ଞତା ଜଣାଉଛି। ମୋର ଦୀର୍ଘ ଅନୁପସ୍ଥିତି ଫଳରେ ସେମାନେ ଯଦି ଅନ୍ୟ ହାତରେ ପଡ଼ନ୍ତି, ତେବେ ମୋର ପ୍ରାର୍ଥନା ସେମାନେ ସେଇ ହାତରୁ ଯେପରି କୋମଳ ବ୍ୟବହାର ପାଆନ୍ତି, ସେମାନଙ୍କର ପ୍ରାପ୍ୟ ସମ୍ମାନ ପାଆନ୍ତି। ଶରୀର ଚେତନା, ବସ୍ତୁର ଚେତନା ପ୍ରତି କିପରି ପ୍ରେମ ଓ ସମ୍ମାନବୋଧ! ବସ୍ତୁ ସବୁ ପ୍ରତି ଯଥେଚ୍ଛା ଅପବ୍ୟବହାର, କର୍କଶ ବ୍ୟବହାର, ହେୟ ଜ୍ଞାନ ସମାଜରେ ବହୁ ଭାବରେ ରହିଛି। ଏହା ଚରମ ଅଧୋଗତି ଓ ତାମସିକ ନିଷ୍କ୍ରିୟତାର ଚିହ୍ନ। ଏସବୁ ଦୂର ନହେଲେ ସମାଜର ବିକାଶ ସମ୍ଭବ ନୁହେଁ। ସନ୍ନ୍ୟାସୀ ସୁଲଭ ବୈରାଗ୍ୟ ଏ ଯୁଗର ଆଦର୍ଶ ନୁହେଁ। ପ୍ରାଣଭୂମିରେ ଆତ୍ମସଂଯମ ଏବଂ ଶୃଙ୍ଖଳା ରକ୍ଷା ଏ ଯୁଗର ଅପରିହାର୍ଯ୍ୟ ଅଙ୍ଗ। ମନ ଓ ଆତ୍ମାର ସୁସଙ୍ଗତି ଓ ସୌନ୍ଦର୍ଯ୍ୟ, ଚିନ୍ତା ଓ ଅନୁଭବର ସୁସଙ୍ଗତି ଓ ସୌନ୍ଦର୍ଯ୍ୟ, ବାହ୍ୟ କର୍ମ ଓ ଗତିର ସୁସଙ୍ଗତି ଓ ସୌନ୍ଦର୍ଯ୍ୟ, ଜୀବନ ଓ ପରିବେଶର ସୁସଙ୍ଗତି ଓ ସୌନ୍ଦର୍ଯ୍ୟ, ଏହିସବୁ ହେଲା ସୁଷମା ସଙ୍ଗତିର ଅଧିକାରିଣୀ ମହାଲକ୍ଷ୍ମୀଙ୍କର ଦାବି। ଯାହା କିଛି ନିବିଡ଼, ନୀଚ, କୁତ୍ସିତ, ରୁକ୍ଷ, ସେସବୁ ତାଙ୍କ ଆଗମନର ପ୍ରତିବନ୍ଧକ ହୁଏ। ଯେଉଁଠାରେ ପ୍ରେମ ଓ ସୌନ୍ଦର୍ଯ୍ୟ ନାହିଁ ବା ପ୍ରକାଶିତ ହେବାକୁ ଚାହେଁ ନାହିଁ, ସେଠାକୁ ସେଇ ମହାଲକ୍ଷ୍ମୀ ଆସନ୍ତି ନାହିଁ। ଉପରୁ ଆନତ ହୋଇ ସେ ଆମ୍ଭମାନଙ୍କୁ ଘେରି ରହିଛନ୍ତି, କ୍ଷୁଦ୍ରାତି କ୍ଷୁଦ୍ର ଅଂଶକୁ ନିରୀକ୍ଷଣ କରନ୍ତି, ସ୍ପର୍ଶ କରନ୍ତି। ଯେତେ ସାମାନ୍ୟ ହେଉ ପଛକେ ପ୍ରତ୍ୟେକ ତ୍ରୁଟି, କୁଟିଳତା, ଅପୂର୍ଣ୍ଣତା ଖୋଜିକିରି ବାହାର କରନ୍ତି। ଅଯତ୍ନ, ଅବହେଳା, ଆଳସ୍ୟ ଉପରେ ସେ ଏକବାର ବିରୂପ। କାରଣ ଓ ବୃତ୍ତି ସକଳର ଅପବ୍ୟବହାର, ଏ ସମସ୍ତ ହିଁ ତାଙ୍କ ପ୍ରକୃତିର ଅପ୍ରିୟ ବିରୋଧୀ। ମହାଶକ୍ତିଙ୍କ ମହାସରସ୍ୱତୀଙ୍କର ବିଭାବରେ ଏସବୁ କଥା କୁହାଯାଇଛି। ତେଣୁ ଆମେ ଏସବୁକୁ ମଧ୍ୟ ଆମର ଅନୁଧ୍ୟାନକୁ ନେବା। ପ୍ରତ୍ୟେକ ବସ୍ତୁର ଚେତନା ରହିଛି, ଯାହା ସହ ଜଣେ ସମ୍ପର୍କ ରଖିପାରେ। ପାଣି ବାଲ୍ଟି, ବରଗଛ, ଡାଇନିଂ ଆମ୍ବ ଗଛ, ଶ୍ରୀ ଅରବିନ୍ଦଙ୍କ ରୁମରେ ମହାପ୍ରୟାଣ ସମୟରେ ରାତି 1:26 କାନ୍ଥ ଘଣ୍ଟା ବନ୍ଦ, ଏସବୁ ହେଉଛି ପ୍ରକୃଷ୍ଟ ଉଦାହରଣ। ବସ୍ତୁ ଜଗତ ପ୍ରତି ଶ୍ରୀ ଅରବିନ୍ଦଙ୍କର, ମାଙ୍କର ଚେତନା କେମିତି ଲାଗିକିରି ରହିଥିଲା। ଶ୍ରୀ ଅରବିନ୍ଦଙ୍କର ମହାପୁରାଣ ଘଟିଲା ଠିକ୍ 1:26ରେ।
କାନ୍ଥ ଘଣ୍ଟା ଠିକ 1:26ରେ ବନ୍ଦ ହେଇଛି। ଅପୂର୍ବ। ଶୋଇବାକୁ ଯିବା ପୂର୍ବରୁ ଛୋଟ ପ୍ରାର୍ଥନାଟିଏ କରିବା ପାଇଁ ଚେଷ୍ଟା କରିଛ କି? ପ୍ରାର୍ଥନାଟି ହେବ, ନିଦ୍ରା ହୋଇ ଉଠୁ ପରମ ଚେତନା ନିକଟରେ ଦୈହିକ ସତ୍ତାର ଏକ ନିବେଦନ। ପ୍ରଶ୍ନ ହେଲା ମାଙ୍କୁ, ମା, ଆପଣଙ୍କ ସହ ସମ୍ମିଳିତ ହେବାକୁ ହେଲେ କେଉଁ ପ୍ରକାର ମନୋଭାବ ରଖିବା ଉଚିତ? ମା କହିଲେ, ସବୁବେଳେ ଖୁସି ରହିବ, ଆନନ୍ଦିତ ହୋଇ ରହିବ। ପ୍ରଶ୍ନ ହେଲା, ମୋ ନିଦ୍ରା ବର୍ତ୍ତମାନ ଅଧିକ ନୀରବ ଓ ଶାନ୍ତ ହେଉଛି। ଆପଣଙ୍କୁ ଅଧିକ ସ୍ମରଣ କରିବା ପାଇଁ ମୁଁ ସକ୍ଷମ ହୋଇଛି। ରାତ୍ରିଗୁଡ଼ିକର ଆବଶ୍ୟକ ପରିବର୍ତ୍ତନ ଦିଗରେ ଏହାକୁ ଆରମ୍ଭ କରାଯାଇ ପାରିବ କି? ହଁ, ଏହା ଏକ ଉତ୍ତମ ଆରମ୍ଭ। ଏଇଭଳି ଭାବେ ତୁମ ରାତ୍ରିଗୁଡ଼ିକ ଅଧିକ ଭାବରେ ସଚେତନ ହେଇପାରିବ। ମା, ରୂପାନ୍ତର ପଥରେ ମୋତେ ଠେଲି ଆଗକୁ ନେବା ପାଇଁ ଆପଣଙ୍କର ପ୍ରଯତ୍ନ ପ୍ରତି ଗଭୀର କୃତଜ୍ଞତା ଜଣାଉଛି। କିନ୍ତୁ ମୋର ଅଯୋଗ୍ୟତା ଓ ଅପାରଗତା ଅଧିକ ଭାବରେ ମୋର ଦୃଷ୍ଟିଗୋଚର ହେଉଛନ୍ତି। ଏପରି ସ୍ଥଳେ ମୁଁ କଣ କରିବି ମା? ଉତ୍ତର, ଜଣେ ଯେତେବେଳେ ଭଗବତ ଚେତନାରେ ଆସେ, ସେତେବେଳେ ବାହ୍ୟ ସତ୍ତାର ଏଇ ଅପାରଗତା ଅଧିକ ସ୍ପଷ୍ଟ ହୋଇଯାଏ। କିନ୍ତୁ ସାବିତ୍ରୀରେ ଦିଆଯାଇଥିବା ପ୍ରତିଶ୍ରୁତି, "All can be done if God touch is there", ଯଦି ଭଗବତ ସ୍ପର୍ଶ ଥାଏ ତାହେଲେ ସବୁକିଛି ସାଧିତ ହୋଇପାରେ, ଏକଥା କଣ ତୁମେ ବିଶ୍ୱାସ କରୁନ? ନିଶ୍ଚୟ ପୂରଣ ହେବ। ତେଣୁ ଯାହା ଯାହା ତୁମେ ଜାଣିଥା, ତୁମର ଯେତେବେଳେ ଅଧିକ ଅସୁବିଧା ଆସୁଛି ବା ଅପାରଗତା ତୁମେ ଜାଣିପାରୁଛ, ତାହେଲେ ତୁମେ ନିଶ୍ଚିତ ଭାବରେ ସାଧନାରେ ରହିଛ। ପ୍ରଶ୍ନ, ଯେତେବେଳେ ମୁଁ କିଛି ଶୂନ୍ୟତା ବା ଅସ୍ୱସ୍ତି ଅନୁଭବ କରେ, ମୁଁ ସେତେବେଳେ ଦେଖେ ଭଗବାନଙ୍କୁ ମୁଁ ଭୁଲି ଯାଇଛି। ଉତ୍ତର, ବରଂ ଏସବୁ ତାର ପରିଣାମ। ଯେତେ ଅଗ୍ରଗତି ହେଉଥାଏ, ଏହା ଅଧିକରୁ ଅଧିକ ସ୍ପଷ୍ଟ ହୋଇଥାଏ। ଶେଷରେ ସେହି ସମୟ ଆସେ ଯେତେବେଳେ ଆଉ ଭୁଲିଯିବା ସମ୍ଭବ ହୁଏ ନା ଏବଂ ତାଙ୍କ ଉପସ୍ଥିତି ନିରନ୍ତର ଅନୁଭୂତ ହୁଏ। ପ୍ରଶ୍ନ, ରୂପାନ୍ତର ଅଗ୍ରଗତି କଲେ ଶରୀର ଯୋଗର ଅଗ୍ରଗତି ସଙ୍ଗେ ବାହ୍ୟ ପରିବେଶର କିଛି ପରିବର୍ତ୍ତନ ହେବ କି? ଉତ୍ତର, ପାର୍ଥିବ ଜଗତରେ ଶରୀରର ସଙ୍ଗତି ଓ ସୌସମ୍ୟ ନିଶ୍ଚିତ ଭାବେ ପ୍ରକାଶ ପାଇବ, ଠିକ୍ ଯେପରି ମଣିଷ ଜାତିର ଆବିର୍ଭାବ ପରେ ପୃଥିବୀର ଚେହେରା ବହୁ ଭାବରେ ବଦଳି ଯାଇଛି। ବ୍ୟକ୍ତିଗତ କୌଣସି ଲକ୍ଷ୍ୟ ନଥାଇ ଭଗବାନଙ୍କ ପାଇଁ ସେମାନଙ୍କୁ ଭଗବାନଙ୍କୁ ପାଇବାର ଆସ୍ପୃହା କରିବା ନିଶ୍ଚିତ ରୂପେ ସର୍ବୋତ୍ତମ ଓ ହ୍ରସ୍ୱତମ ପଥ ଏବଂ ଅହଙ୍କାରକୁ ଦୂର କରାଯାଇପାରିବ ଏହା ହିଁ ଦ୍ୱାରା। ପ୍ରକୃତରେ 1969 ଜାନୁଆରୀ 1 ଠାରୁ ଦିବ୍ୟ ଚେତନାର ଏକ ନୂତନ ରୂପ ପୃଥିବୀ ଉପରେ ଅଭିବ୍ୟକ୍ତ ହୋଇଛି ଏବଂ ଏହାର ଏକ ବିଭାବ ହେଲା ସ୍ୱର୍ଣ୍ଣାଭ ଜ୍ୟୋତିର୍ମୟତା। ପ୍ରଶ୍ନ, ଅହଂ କଣ ଏଇ ସଂସାରର ସବୁଠାରୁ ଧୂର୍ତ୍ତ ଓ ଚତୁର? ଉତ୍ତର, ଯେତେବେଳେ ଏହା ନିଜକୁ ପ୍ରସାରିତ କରିବାକୁ, ପ୍ରତାରିତ କରିବାକୁ ଚାହେଁ, ନିଶ୍ଚିତ ରୂପେ ଅହଂ ସେତେବେଳେ ଅତିଶୟ ଚତୁର, ବିଶେଷ କରି ମାନସିକ ଅହଂ। ମନର ନିରବତା କଣ ଆମକୁ ରାତ୍ରି ଗୁଡ଼ିକରେ ସଚେତ କରେ? ହଁ, ନିଶ୍ଚୟ। କାରଣ ରାତ୍ରିର କ୍ରିୟାକଳାପ ମନେ ରଖିବାକୁ ହେଲେ ନିଦରୁ ଉଠିଲା ପରେ ତୁମର ମନକୁ ପୁରା ନିଶ୍ଚଳ ରଖିବାକୁ ହେବ। ଯଦି ତୁମେ ଭାବିବାକୁ ଆରମ୍ଭ କରିବ, ତୁମର ସ୍ୱପ୍ନ ସବୁ ତୁମର ସ୍ମୃତିରୁ ଉଭେଇଯିବ। ପ୍ରଶ୍ନ, ଯଥାର୍ଥ ଚେତନାରେ ନଥାଇ ମୁଁ ଯେଉଁ ସମୟ କଟାଏ, ତାହା ମୋତେ ଆଉ ଜୀବନ ଭଳି ମନେ ହେଉନି। ଉତ୍ତର, ପ୍ରକୃତରେ ଏହା ଯଥାର୍ଥ ଜୀବନ ନୁହେଁ। ମା, ଆପଣ ରୂପାନ୍ତର ଯୋଗରେ ଦ୍ରୁତ ଅଗ୍ରଗତି ବିଷୟରେ କହିଥିଲେ, କିନ୍ତୁ ମୁଁ ଅନୁଭବ କରୁଛି ମୁଁ ବହୁତ ପଛରେ ପଡ଼ିଯାଇଛି। ମୋ ଭାଗ୍ୟରେ କଣ ଅଛି ମା? ଉତ୍ତର, ତୁମେ ଏ ବିଷୟରେ କାହିଁକି ଚିନ୍ତା କରୁଛ? ସମସ୍ତଙ୍କର ବିଳମ୍ବର ପ୍ରତିକାର କରିବା ପାଇଁ ଭଗବାନଙ୍କର କୃପା ରହିନାହିଁ କି? କେବଳ ଭଗବାନଙ୍କ କୃପା ହିଁ ସମସ୍ତଙ୍କର ବିଳମ୍ବକୁ ଦୂର କରି ସମସ୍ତଙ୍କୁ ଠିକ ବାଟରେ ନେଇପାରିବ। ପ୍ରଶ୍ନ, ଏହା ବେଶ ସ୍ପଷ୍ଟ ହେଉଛି ଯେ ସାଧକର ଅଗ୍ରଗତି ସମ୍ପର୍କରେ ସାଧକ ଯେତେଟା ଧ୍ୟାନ ଦିଏ, ଭଗବାନ ତା ଅପେକ୍ଷା ଅଧିକ ଧ୍ୟାନ ଦିଅନ୍ତି। ମା, ଏହା ନିଃସନ୍ଦେହ। ଏଥିପାଇଁ କେବଳ ଆସ୍ପୃହା ଓ ବିଶ୍ୱାସ ନିରନ୍ତର ଆବଶ୍ୟକ। ଭଗବାନଙ୍କୁ ବା ମାଙ୍କୁ ଆମେ ଯେବେ ପୂର୍ଣ୍ଣ ରୂପରେ ଭଲ ପାଇବା, ପ୍ରତିଦିନ ଅନ୍ତତଃ ତାଙ୍କର ନାମକୁ ସ୍ମରଣ କରୁଥିବା, ସେ ଆମର ପରମ ଆବଶ୍ୟକତା ହେଇକି ରହିଥିବେ, ତେବେ ସେ କଣ କରୁଛନ୍ତି, କଣ ନ କରୁଛନ୍ତି ଓ କିପରି କରିବେ, ଏ ବିଷୟରେ କିଛି ଚିନ୍ତା କରିବା ଆମର ଆବଶ୍ୟକ ନାହିଁ। କେବଳ ତାଙ୍କୁ ଦେଖିବା, ସାକ୍ଷାତ କରିବା, ତାଙ୍କ ଉପସ୍ଥିତି, ତାଙ୍କ ପ୍ରେମ, ଆନନ୍ଦକୁ ଅନୁଭବ କରିବାକୁ ଆସ୍ପୃହା କରିବା, ଏହା ହେଉଛି ଆଧ୍ୟାତ୍ମିକ ଜୀବନଯାପନର ସର୍ବୋତ୍କୃଷ୍ଟ ବିଧାନ। ଯଥାର୍ଥ ମନୋଭାବ ହେଲା କେବଳ ଭଗବାନଙ୍କୁ ଚାହିଁବା, ତାଙ୍କ ଓ ତୁମ ମଧ୍ୟରେ ଆଉ କାହାକୁ ସ୍ଥାନ ଦିଆଯିବ ନାହିଁ। କେବଳ ତୁମର ଆସ୍ପୃହା ଥିବ ଏବଂ ସିଏ ଥିବେ। ପ୍ରଶ୍ନ, ଭଗବାନ କଣ ଚାହାନ୍ତି ତାହା କଣ କେବଳ ଚୈତ୍ୟସତ୍ତା ଜାଣିପାରେ? ଉତ୍ତର, ହଁ, ଚୈତ୍ୟସତ୍ତାର କେବଳ ତାହା ଜାଣିପାରିବାର ସାମର୍ଥ୍ୟ ରହିଛି। କେବଳ ସେତିକି ନୁହେଁ, ସେ ତାହାକୁ ସାର୍ଥକ ରୂପେ କାର୍ଯ୍ୟ କରିପାରେ। ଦୈନନ୍ଦିନ ଜୀବନଯାପନର କାର୍ଯ୍ୟସୂଚୀ ମଧ୍ୟରେ ଆଉ କେତେକ ଶୃଙ୍ଖଳାକୁ ଯୋଡ଼ିବାକୁ ହେବ। ସେସବୁ ହେଲା, ତୁମେ ତୁମ ନିଜର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କର। ଅସୀମ ଭଗବାନ ନିଜକୁ ଆମ ଆଡ଼କୁ ଖୋଲି ଧରିଛନ୍ତି। ଆମେ ତାଙ୍କ ପ୍ରତି ନିଜକୁ ଖୋଲିବା। ଯେମିତିକି ପଦ୍ମ ନିଜକୁ ଖୋଲି ଧରିଲେ ସୂର୍ଯ୍ୟ ଆସିକି ତାପରେ ତାକୁ ଫୁଟେଇ ଦିଅନ୍ତି, ସେଇଭଳି ଜଣେ ଯେତେବେଳେ ଖୁବ୍ ତରତର ମଧ୍ୟରେ ରହିଛି, ସେତେବେଳେ ଜଣେ ସର୍ବୋତ୍ତମ କାର୍ଯ୍ୟଟି କିପରି କରିପାରିବ ତାହା ଶିକ୍ଷା କରିବାକୁ ପଡ଼ିବ। ସେତେବେଳେ ନିଜର ଏକାଗ୍ରତାକୁ ତୀବ୍ର କର। ଏହା ଫଳରେ ତୁମକୁ ଯେଉଁ କାର୍ଯ୍ୟ ଘଣ୍ଟାଏ ଲାଗିଥାନ୍ତା, ଅଧଘଣ୍ଟା ମଧ୍ୟରେ ତାହା ସମ୍ପାଦିତ ହୋଇପାରିବ। ତୁମର ସ୍ଥିରତାର ସାମର୍ଥ୍ୟକୁ ବୃଦ୍ଧି କର। ପ୍ରତ୍ୟେକ ଦିନ ତୁମର ଜୀବନ ଯାତ୍ରା ତୀର୍ଥଯାତ୍ରାରେ ପରିଣତ ହେଉ। ସମସ୍ତଙ୍କ ପ୍ରତି କୃତଜ୍ଞ ହୁଅ। ଯାହା ଆବଶ୍ୟକ ତାହା ନିଶ୍ଚୟ ମିଳିବ। ଏଇ ଦୃଢ଼ ପ୍ରତ୍ୟୟ ତୁମ ଭିତରେ ରଖ। ମା ହିଁ ଆମର ସର୍ବସ୍ୱ, ମା ହିଁ ପଥ, ମା ହିଁ ଜୀବନ। ଏଇ ମାଙ୍କୁ ନେଇକି ଆମେ ଯଦି ବଞ୍ଚିପାରିବା, ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ସହିତ ରହିପାରିବା, ତାଙ୍କୁ ଅନୁଭବ କରିପାରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଆମ ଜୀବନକୁ ମଧୁମୟ କରିପାରିବା ଏବଂ ଆଧ୍ୟାତ୍ମିକ କରିପାରିବା। ଏସବୁ ଆମର ଏଇଠାରେ ଏକ ଉଚ୍ଚତର ତଥା ଆଧ୍ୟାତ୍ମିକ ଜୀବନ ଯାପନ କରିବାର ସାଧନ। ଏସବୁ ପାଇଁ ମା ଆମକୁ ଯୋଗ୍ୟ କରନ୍ତୁ। ଏହା ହିଁ ଆଜିର ପ୍ରାର୍ଥନା ଓ ମାଙ୍କୁ ତଥା ଆମର ଏଇ ଆଧ୍ୟାତ୍ମିକ ଅଭୀପ୍ସୁ ମେଳକୁ ମୋର କୃତଜ୍ଞତା। ବନ୍ଦେ ମାତରମ୍।